ଭାଇ, ଭାଇ, ବିଭୁ, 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 ପ୍ରତିମା, ବିଭୁ ଆସିଗଲା, ପୁଣି ରାହା ବାନ୍ଧି ଆସିଗଲା। ସ୍ୱାମୀ ଘରେ ମୋଟେରେ ମନ ଲାଗୁନି। ବୋପା ଘର ସମ୍ପତ୍ତିରୁ ଭାଗ ନ ନେବା ଯାଏ ଏ ଘରର ପିଛା ଛାଡ଼ିବନି କି ଶାନ୍ତିରେ ଶୋଇବନି। ବିଭୁ, ଭାଇ, ଆରେ ନାନୀ, ଆପଣ କେତେବେଳେ ଆସିଲେ?
ଏଇ ସାଙ୍ଗେ ସାଙ୍ଗେ ଆସିଲି। ହେଲା, ଭାଇ ଘରେ ନାହାନ୍ତି କି?
ଅଛନ୍ତି, ହେଲେ ଆପଣ ଯେତେବେଳେ ଆସିଲେ ଖାଲି ଭାଇଙ୍କ କଥା ପଚାରୁଛନ୍ତି। ଏଇ ସାନ ଭାଉଜ କଥା ଟିକେ ତ ବୁଝିବାର ନାହିଁ।
ମୋର ବିଭୁ ଉପରେ ଆଉ ଏ ଘର ଉପରେ ଯଥେଷ୍ଟ ଭରସା ଅଛି। ଆଉ ଏ କଥା ବି ଜାଣିଛି ଯେ ତମେ ଏ ଘରେ ବେଶ ଖୁସିରେ ଥିବ, କାରଣ ବିଭୁ ତମକୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରୁଥିବ। ଆଉ ଭାଇ ତମକୁ ଭାଇ ବୋହୂ ରୂପରେ ନ ଦେଖି ନିଜ ଝିଅ ରୂପରେ ଦେଖୁଥିବେ। ହଁ, ସେଇଥିପାଇଁ ମୁଁ ତମ କଥା କାହିଁ ପଚାରିଥାନ୍ତି?
ହଁ, ସେଇଟା ବି ଠିକ। ହେଲେ ଆପଣ ବସୁନାହାନ୍ତି, ମୁଁ ଟିକେ ସରବତ କରିକି ନେଇ ଆସିବି।
ନାଇଁ, ମୁଁ ଏଠି ସରବତ ପିଇବା ପାଇଁ ଆସିନି। ଭାଇଙ୍କ ସହିତ ଗୋଟେ ଜରୁରୀ କଥା ଅଛି। ଆଚ୍ଛା, ଭାଇ ଘରେ ଅଛନ୍ତି ତ?
ହଁ, ଅଛନ୍ତି ନା, ତାଙ୍କ ରୁମରେ ଥିବେ। ଆପଣ ବସୁନାହାନ୍ତି, ମୁଁ ଡାକି ଆଣୁଛି।
ନାଇଁ, ଥାଉ, ତମେ ଥାଉ, ମୁଁ ଯାଉଛି ଡାକି। ଏଇ ତ ଭାଇ ଆସିଲେଣି।
ଆରେ, ତୁ କେତେବେଳେ ଆସିଲୁ? କିଛି କାମ ଥିଲା? ବସ୍।
ଭାଇ, ମତେ ଉଗ୍ରସେନ ଶ୍ରୀଚନ୍ଦନ ଫୋନ କରିଥିଲା।
ତତେ ସେ ଫୋନ କରିଥିଲା? କଣ କହିଲା?
ଦଧିବାମନ ମନ୍ଦିର ତାଙ୍କର ସବୁ ସମ୍ପତ୍ତି ମୋ ନାଁରେ ଅଛି ବୋଲି ସେ ଜାଣିଯାଇଛି।
ସେ କେମିତି ଜାଣିଲା? ତାକୁ କିଏ କହିଲା?
ଭାଇ, ଯୋଉ ଖବରଟା ପୁରା ତୁଳସୀପୁର ଜାଣିଛି, ଆମ ସହିତ ମିଶୁଥିବା ପ୍ରତ୍ୟେକ ମଣିଷ ଜାଣିଛନ୍ତି, ସେ ଖବରଟା ତା ପାଖରେ ପହଞ୍ଚିବା କିଛି ନୂଆ କଥା ନୁହେଁ।
ହଁ, ତା ତ ଠିକ। ହେଲେ ତୋତେ ସେ ଫୋନରେ କଣ କହିଲା?
କହିବ କଣ, ରଙ୍ଗ ଛଡେଇ ଦବ, ସବୁ ଛଡେଇ ନେଇଯିବ।
ସେ ଲୋକଟା ପୁରା ପାଗଳ ହେଇଯାଇଛି। ଦଧିବାମନଙ୍କ ସମ୍ପତ୍ତି ଲୋଭରେ ତା ବୁଦ୍ଧି ଭ୍ରଷ୍ଟ ହେଇଯାଇଛି।
ତୁ ଠିକ କହୁଛୁ, ସେଇଟା ପଶୁ ପାଲଟି ଯାଇଛି।
ଭାଇ, ସେ ମତେ ଦେଖା କରିବା ପାଇଁ ଚାହୁଁଛି।
ନାଇଁ, ତୁ ତାକୁ ଦେଖା କରିବୁନି। ଆରେ, ସେଟା ମଣିଷ ନୁହେଁ, ଗୋଟେ ଚାଣ୍ଡାଳଟା। ଧନ ସମ୍ପତ୍ତି ଲୋଭ ତାକୁ ଅମଣିଷ କରିଦେଇଛି। ତାକୁ ଦେଖା କରିବା ଦରକାର ନାହିଁ।
ତା ଇଚ୍ଛା ପୂରଣ ନହେଲେ ସେ ତମ ସମସ୍ତଙ୍କ ତଣ୍ଟି କଣା କରି ରକ୍ତ ପିଇଯିବ।
ଭାଇ, ମୁଁ ତା ସହିତ ଦେଖା ନ କଲେ ପ୍ରକୃତରେ ସେ କଣ ଚାହୁଁଛି ମୁଁ ଜାଣିବି କେମିତି?
ତୋର କିଛି ଜାଣିବା ଦରକାର ନାହିଁ। ତାର ଉଦ୍ଦେଶ୍ୟଟା କଣ ଆମେ ଭଲ ଭାବେ ଜାଣିଛୁ।
ଭାଇ, ସେ ଯେତେ ବଡ ନୃଶଂସ ପଶୁ ହେଲେ ହିସାବରେ ମୋର ଖୁର୍ଦ୍ଦାସୁର, ତେଣୁ।
ଆରେ, ତା ପାଖରେ ସମ୍ପର୍କର ମୂଲ୍ୟ କିଛି ନାହିଁ। ସମ୍ପତ୍ତି ପାଇଁ ସେ କିଛି ବି କରିଦେଇପାରେ। ଦୟା ମାୟା ବୋଲି ତା ପାଖରେ କିଛି ନାହିଁ।
ମୋ ଜୀବନ ପ୍ରତି ଡର ଭୟ କେବେ ନଥିଲା କି ଏବେ ବି ନାହିଁ। ମୁଁ ତା ପାଖକୁ ନିଶ୍ଚୟ ଯିବି।
ମୋ କଥା ଶୁଣିବୁନି?
ଭାଇ, ମୁଁ ତା ସାମ୍ନାକୁ ନଗଲେ, ତା ସହ ଦେଖା ନ କଲେ ସେ ତମମାନଙ୍କ ଉପରେ ଦାଉ ସାଧିବ। ତମମାନଙ୍କ ଜୀବନ ପ୍ରତି ବିପଦ ବି ଆସିପାରେ।
ତାମାନେ ତୁ ମୋ କଥା ମାନିବୁନି, ଏଇଆ ତ?
ନାଇଁ, ମୁଁ ମୋ ପାଇଁ ମୋ ଭାଇମାନଙ୍କ ଜୀବନକୁ ବାଜି ଲଗେଇ ପାରିବି। ମୁଁ ତା ପାଖକୁ ନିଶ୍ଚୟ ଯିବି।
ତୁଳସୀ, ତୁଳସୀ, ଆରେ ଶୁଣ ମୋ କଥା ତୁଳସୀ।
ମୁଁ ତ ଠିକ ଏଇଆ ହିଁ ଚାହୁଁଥିଲି।
ଦେଖନ୍ତୁ, ଆମର ଯୋଉ ପ୍ରୋଜେକ୍ଟଟା ଯୋଉ ଲୋକେସନରେ ଅଛି, ସେଟା ପ୍ରାଇମ୍ ଲୋକେସନ। ସମୁଦ୍ରରୁ ପ୍ରାୟ 1 କିଲୋମିଟର ଆଉ ଶ୍ରୀମନ୍ଦିରରୁ ପ୍ରାୟ 5 କିଲୋମିଟର। ଆପଣ ଛାତ ଉପରେ ଠିଆ ହେଇ ସମୁଦ୍ର ସୌନ୍ଦର୍ଯ୍ୟକୁ ଅନୁଭବ କରିପାରିବେ ଆଉ ପତିତପାବନକୁ ଦର୍ଶନ କରିପାରିବେ।
ତା ଛଡ଼ା ପୁରୀ ଶ୍ରୀକ୍ଷେତ୍ରରେ ବାବାଙ୍କର ଗୋଟେ ଜାଗା ପାଇଁ ପ୍ରତ୍ୟେକ ମଣିଷ ସେଠି ଜୀବନ କାଟିଦେବା ପାଇଁ ସ୍ୱପ୍ନ ଦେଖେ। ଆଉ ଆପଣ ସେଠି ଗୋଟେ ଜାଗା ପାଉଛନ୍ତି ମାନେ ସେଇଟା ଆପଣଙ୍କ ପାଇଁ ବହୁତ ବଡ଼ ସୌଭାଗ୍ୟ କଥା। ଆପଣମାନେ ସେତିକି ପୁଣ୍ୟାତ୍ମା ବୋଲି ଆପଣଙ୍କୁ ସେ ଜାଗା ମିଳୁଛି।
ସେସବୁ କଥା ଠିକ ଯେ, ହେଲେ ଆମ ହିସାବରେ ରେଟଟା ଟିକେ ଅଧିକ ହେଇଯାଉଛି।
ଦେଖନ୍ତୁ, ଲୋକେସନ ଅନୁଯାୟୀ ଫ୍ଲାଟର ଡିମାଣ୍ଡ ବଢିଥାଏ ଆଉ ଆପଣମାନଙ୍କ ଭଳିଆ କଷ୍ଟମର ଆମ ପାଇଁ ଲାଇନ୍ ଲଗାଉଛନ୍ତି। ଯଦି ଆପଣଙ୍କୁ ରେଟ୍ ନ ପୋଷଉଛି, ସରି, we are helpless.
ଦେଖନ୍ତୁ, ଆପଣଙ୍କ ଫ୍ଲାଟ୍ ଆମର ପସନ୍ଦ ହେଇଛି। ଯଦି କିଛି ଡିସକାଉଣ୍ଟ ହୁଅନ୍ତା।
ଠିକ ଅଛି, ଆମେ ଆପଣଙ୍କ ରିକ୍ୱେଷ୍ଟକୁ ମନେ ରଖୁଛୁ ଆଉ ଫାଇନାଲ ପେମେଣ୍ଟ ବେଳେ ଆମେ ନିଶ୍ଚୟ ଡିସକାଉଣ୍ଟ କରିବୁ।
ଏବେ ଆପଣ ଖୁସି ତ?
ତାହେଲେ ଆଉ ଡେରି କାହିଁକି କରିବା? ଆମେ ତାହେଲେ ଦୁଇଟା ଫ୍ଲାଟ୍ ବୁକ୍ କରିଦେଉଛୁ।
Thank you.
ଆଚ୍ଛା, ଆମର ଫ୍ଲାଟ୍ ଦୁଇଟା ଆମେ କେବେ ପାଇବୁ?
ଖୁବ୍ ଶୀଘ୍ର ଆପଣମାନେ ଫ୍ଲାଟ୍ ପାଇଯିବେ।
ତାହେଲେ ମୁଁ ବର୍ତ୍ତମାନ ଆଡଭାନ୍ସ ଚେକ୍ ଲକ୍ଷେ ଟଙ୍କାର ଦେଇଦେଉଛି।
ଠିକ୍ ଅଛି। ଝାନ୍ସୀ, ତୁମେ ତମ ରିସିପ୍ଟଟା ଦେଇଦିଅ।
ବୁଝିଲେ ଅଜୟ ବାବୁ, ଆପଣଙ୍କ ଡାଡି ନିତ୍ୟାନନ୍ଦ ବାବୁ ଆଉ ଆପଣଙ୍କ କମ୍ପାନୀ ଉପରେ ଆମର ଯଥେଷ୍ଟ ଭରସା ଅଛି।
ଆପଣ ମୋ ଡାଡିଙ୍କ ଉପରେ ଏତେ ଭରସା ଅଛି ଜାଣିକି ବହୁତ ଖୁସି ଲାଗିଲା, କିନ୍ତୁ ଏବେ ଆମେ ଦି ଜଣ ମିଶି କମ୍ପାନୀକୁ ହ୍ୟାଣ୍ଡେଲ କରୁଛୁ। ଏଇ ନିଅନ୍ତୁ, ଏଥିରେ ଆପଣ ସିଗ୍ନେଚର କରିଦିଅନ୍ତୁ। ଆଉ କିଛି ଦିନ ପରେ ଆପଣ ଆପଣଙ୍କ ଫ୍ଲାଟ୍ ଚାବି ଆଉ ଡକ୍ୟୁମେଣ୍ଟ ସବୁ ପାଇଯିବେ।
ଏଇ ନିଅନ୍ତୁ।
ଏଥର ଆମେ ଆସୁଛୁ।
Thank you.
ଆଚ୍ଛା ଅଜୟ, ଆମର ଏ ପ୍ରୋଜେକ୍ଟରେ ପାଖାପାଖି କେତେ ଲାଭ ହବ?
ଏ ପ୍ରୋଜେକ୍ଟରୁ ଏତେ ଲାଭ ହେବ ଯେ ଆମେ ଆମ ବିଜନେସକୁ ବହୁତ ଆଗକୁ ବଢେଇ ପାରିବା।
ତାପରେ ପୁଣି ଲାଭ ହବ, ପୁଣି ଲାଭ ହବ, ପୁଣି ଲାଭ ହବ। ଆଚ୍ଛା, ତମେ ଏତେ ଟଙ୍କା କରିବ କଣ?
ଏତେ ଗୁଡ଼େ ଟଙ୍କା ତମ ପାଇଁ ଆଖିରେ ଆଖିଏ ସ୍ୱପ୍ନ କିଣିବି ଆଉ ପୁଅ ପାଇଁ ସୁନ୍ଦର ସୁନେଲି ଭବିଷ୍ୟତ କିଣିବି।
ଆଉ ତମ ପାଇଁ କଣ କିଣିବୁ?
ମୋ ପାଇଁ ମୋର କିଛି ଦରକାର ନାହିଁ। ମୁଁ ମୋ ସ୍ୱପ୍ନକୁ ହାତ ମୁଠାରେ ପାଇସାରିଛି। ନା ଆଉ ପାଇବାର କିଛି ଅଛି ନା ଆଉ କିଛି କିଣିବାର ଅଛି।
ତମକୁ କଥାରେ କେହି ବି ପାରିବେନି।
ହଁ, କିନ୍ତୁ ଜଣେ ପାରିବ।
କିଏ?
ତୁମେ ନୁହେଁ ମ।
କିଏ ପୁଣି?
ଆମ ପୁଅ।
କେତେ ଦିନ ଆଉ ଏମିତି ଭେଳିକି ଦେଖେଇ ଲୋକଙ୍କ ଆଖିରେ ପଟି ବାନ୍ଧି ଠାକୁରଙ୍କର ହୋଇ ଠାକୁରଙ୍କ ସମ୍ପତ୍ତି ଖାଇ ଚଳୁଥିବ? ଏବେ ମୁଁ ଆସି ସାରିଛି, ଏବେ ତମର ଆଉ ସେ ଚାଲ ଚଳିବନି। 3 ଦିନ ଭିତରେ, 3 ଦିନ ଭିତରେ କେତେ ଠାକୁରଙ୍କ ସମ୍ପତ୍ତି ଚୋରି କରିଛ, ଗହଣା କେତେ ଚୋରି କରିଛ, କେତେ ଟଙ୍କା ସୁଧରେ ଲଗେଇଛ, ବର୍ଷକ କେତେ ଟଙ୍କା ଚୋରି କରୁଛ, ଏସବୁର ହିସାବ ମୋର ଦରକାର।
ମୋ ପାଖରେ କୌଣସି ହିସାବ ନାହିଁ, କାରଣ ଠାକୁରଙ୍କ ସବୁ ସମ୍ପତ୍ତିର ହିସାବ ଦେବବାବୁ ବୁଝୁଥିଲେ, ଏବେ ତୁଳସୀ ମା ବୁଝୁଛନ୍ତି। ମୁଁ ଯଦି ଠାକୁରଙ୍କ ସମ୍ପତ୍ତି ହଡ଼ପ କରିଥିବି, ତାଙ୍କ ଜମି ଗହଣା ବିକିଥିବି କି ସୁଧ ଲଗେଇଥିବି କି ବନ୍ଧା ପକେଇଥିବି କି ଚୋରି କରିଥିବି, ତାହେଲେ ସେ କଥା ସେଇ ଦଧିବାମନ ବୁଝିବେ। କି ଆଜି ଯାଏଁ ଯଦି ତାଙ୍କ ସମ୍ପତ୍ତି ମୁଁ ତାଙ୍କ ରହିତ ଭଳି ଜଗି ପଡ଼ି ରହିଥିବି, ସେ କଥା ମଧ୍ୟ ସିଏ ବିଚାର କରିବେ। ମୋ ପାଖରେ କୌଣସି ହିସାବ ନାହିଁ କି ମୁଁ ଦେଇପାରିବି।
ରାଜଗୁରୁ।
ଆରେ ରାଧୁ, ସୁର, ତମେ ଦି ଜଣ ଆସିଲ, ଅନ୍ୟମାନେ?
ସେମାନେ କାମକୁ ଯାଇଛନ୍ତି, ଫେରିଲେ ଆସିବେ।
ଆଜ୍ଞା, ଏ ଦି ଜଣ ଠାକୁରଙ୍କର କିଛି ଜମି ଚାଷ କରୁଛନ୍ତି।
କେତେରେ ନିଲାମ ନେଇଛ?
ନିଲାମ ନୁହେଁ ଆଜ୍ଞା, ଭାଗରେ ଚାଷ କରୁଛୁ।
କେତେ ଜମି ଭାଗ ନେଇଛୁ?
ମୁଁ ଆଜ୍ଞା ମାଣେ ନେଇଛି।
ମୁଁ ଆଜ୍ଞା 2 ମାଣ ନେଇଛି।
ଠାକୁରଙ୍କ ଫସଲ କଣ ହୁଏ?
ତାକୁ ବିକ୍ରି କରାଯାଇ ଠାକୁରଙ୍କ ଦୈନିକ ରୀତିନୀତି ଏବଂ ବାର୍ଷିକ ପୂଜା ମହୋତ୍ସବରେ ଲାଗେ। ବାକି ଯାହା ବଳେ ବ୍ୟାଙ୍କରେ ରୁହେ।
କେତେ ଟଙ୍କା ବ୍ୟାଙ୍କରେ ଅଛି?
ସେ କଥା ତୁଳସୀ ମା କହିପାରିବେ।
ଠିକ ଅଛି, ଆଜିଠୁ ସେସବୁ ମୁଁ ବୁଝିବି। ଆଜିଠୁ ମୁଁ ଯାହା କହିବି ସେୟା ହବ। ଠାକୁରଙ୍କ ନୀତି ପୂଜା ବାବଦକୁ ବାର୍ଷିକ ଯେତିକି ଟଙ୍କା ସେସବୁ ମତେ ଦେଇଦବ। ଠାକୁରଙ୍କ ପୂଜା ନହେଲେ କିଛି ଅସୁବିଧା ନାହିଁ। ତାଙ୍କୁ ଚିହ୍ନି ହଁ ମୁଁ ବଦଳେଇବି। ଠାକୁର ମୋର, ସମ୍ପତ୍ତି ମୋର, ମାଲିକ ମୁଁ। ମୁଁ ଯାହା କହିବି ସେୟା ହବ।
ଏମିତି ଅଶୁଭ କଥା କହନ୍ତୁନି ଆଜ୍ଞା। ଏ ସଂସାରରେ ଈଶ୍ୱର ହେଉଛନ୍ତି ମାଲିକ, ଆପଣ କେମିତି ତାଙ୍କର ମାଲିକ ବୋଲି କହୁଛନ୍ତି? ସେମିତି ହେଲେ ଠାକୁର କାହା ଗର୍ବ ସହନ୍ତି?
ମୁଁ କୌଣସି ଠାକୁର ମାନେନି। ମୋ ପାଇଁ ସେ ଗୋଟେ ପଥର ମୂର୍ତ୍ତି। ଯେହେତୁ ସେ ବହୁ କାଳର ମୂର୍ତ୍ତି, ମୁଁ ତାକୁ ବିଦେଶରେ ବିକିଲେ ବହୁତ ଟଙ୍କା ପାଇବି।
ଏମିତି କଣ କହୁଛନ୍ତି ଆଜ୍ଞା?
ମୁଁ ଯାହା କହୁଛି ସେୟା କର, ମୋ କଥା ମାନ। ଯଦି ମୋ କଥା ନ ମାନ ତାହେଲେ ମୁଣ୍ଡ ଗଣ୍ଡି ଅଲଗା କରିଦିଅ।
କାହିଁକି ହେଲୁ, ଭିତରକୁ ଆ।
ଆମେ ମାର୍କେଟ ଯାଇଥାନ୍ତେ, ଏଠି କଣ ଯାଇଲୁ? ମୋର ଅଫିସ ଦେଖିଲି ନା କଣ? କାଇଁ ବସିବି? ତୁ ମାର୍କେଟ ଯିବ।
ତତେ ଆଗ ମୁଁ କହିଲି ବସ ବସ।
ଠିକ ଅଛି।
ହଁ।
ଏଥିରେ ଆମ କମ୍ପାନୀର ଲାଭ କ୍ଷତି, କାହାଠୁ କେତେ ନବାର ଅଛି, କାହାଠୁ କେତେ ପାଇବାର ଅଛି, ସେ ସବୁ ଅଛି, ତୁ ଦେଖିଦେ।
ମତେ ମାର୍କେଟ ନା କହି ଏଠିକି ଆଣିଲୁ, ଏ ଫାଇଲ କଣ ପାଇଁ ଦେଖଉଛୁ?
ମାର୍କେଟ ନାଁ ନ କହିଥିଲେ ତୁ କଣ ଏଠିକି ଆସିଥାନ୍ତୁ?
ଓହୋ, ଆଚ୍ଛା, ମାନେ ମାର୍କେଟ ନାଁରେ ମିଛ କହିକି ତୁ ଏଠିକି ଆଣିଛୁ ନାଇଁ? ଯାଉ, ତ ମିଛ ସତ ଜାଣିଗଲେ ବର୍ତ୍ତମାନ ମୁଁ ଘରକୁ ହେଲା।
ବିଭୁ, ବିଭୁ, ମୁଁ ତୋର ଏଇଠି ସମୟ ନଷ୍ଟ କରିବା ପାଇଁ ତତେ ଏଠିକି ଡାକିନି। ମୁଁ ଯାହା କହୁଛି ମୋ କଥା ଶୁଣ।
ତୁ ଯାହା କହିବୁ ମୁଁ ସେସବୁ କଥା ମାନି ପାରିବିନି ବୋଲି ତତେ ବହୁ ଆଗରୁ କହିସାରିଲି।
ଦେଖ, ତୁ ଯଦି ଆମ ପରିବାରର ଧ୍ୱଂସ ଚାହୁଁଛୁ, ଶୁଭମର, ଶିଖାର, ତୋର ଆଉ ତୋ ପରିବାରର ଭବିଷ୍ୟତ ନଷ୍ଟ କରିଦେବା ପାଇଁ ଚାହୁଁଛୁ, ତାହେଲେ ତୁ ମୋ କଥା ମାନି ନପାରୁ।
ନାନୀ, ଆମ ପରିବାରର ମଙ୍ଗଳ ଆଉ ଆମ ପରିବାରର ଭବିଷ୍ୟତ ମୋ ହାତରେ, ବରଂ ତୋ ହାତରେ। ତୁ ଯଦି ନିଜ କର୍ତ୍ତବ୍ୟ ଭୁଲି ଯାଇ ସ୍ୱାର୍ଥପର ପାଲଟି ଯିବାକୁ ବସିଛୁ, ତାହେଲେ ମୁଁ କଣ ପାଇଁ ଏ ଝାମେଲାରେ ମୁଣ୍ଡ ପୁରେଇବି?
ବିଭୁ, ତୋ ଛଡା ଆଉ କେହି ବି କମ୍ପାନୀର ଦାୟିତ୍ୱ ତୁଲେଇ ପାରିବେନି।
ଭାସିଯାଉ ଏ କମ୍ପାନୀ, ଭାସିଗଲେ କେତେ, ରହିଲେ କେତେ, ମୋର ସେଥିରେ ଯାଏ କଣ ଅଛି?
ଦେଖ ବିଭୁ, ଭାଇ ସିଧା ସହର ଛାଡି ଗାଁକୁ ଚାଲିଯିବେ, ସେଠି ସେ ପାଗଳ ହେଇକି ବୁଲିବେ। ତାପରେ ତମମାନଙ୍କ ଭବିଷ୍ୟତ କଣ ହବ କେବେ ସେ ବିଷୟରେ ଚିନ୍ତା କରୁଛୁ?
ମୁଁ କାହିଁକି ଚିନ୍ତା କରିବି? ମୁଁ ଚିନ୍ତା କରୁନି, ତୁ ବି ଚିନ୍ତା କର। ତୁ ତୋ ବାଟରେ ଯା, ଆରାମରେ ରହ, ଆମମାନଙ୍କ ବିଷୟରେ କିଛି ଚିନ୍ତା କରନା। ଆମମାନେ ମଲେ କେତେ, ଗଲେ କେତେ, ସେଥିରେ ତୋର କଣ ଯାଏ ଅଛି? ତୋ ପାଇଁ ତୋ ସ୍ୱାର୍ଥ ବଡ, ତୋ ଶପଥ ବଡ, ତୋ ତ୍ୟାଗ ବଡ ନା।
ମୁଁ ତମମାନଙ୍କୁ ଛାଡି ଚାଲି ଯାଉଛି ସତ, ମୁଁ ମୋର ଯିବାର ତାରିଖକୁ ଅପେକ୍ଷା କରିଛି ସତ, ହେଲେ ସେ ଅପେକ୍ଷାକୁ ମୁଁ ଦୁଃଖରେ ବିତଉଛି କି ସୁଖରେ ବିତଉଛି ସେ ବିଷୟରେ ଜାଣିବା ପାଇଁ ତୁ କେବେ ବି ଚେଷ୍ଟା କରୁଛୁ ବିଭୁ? ଜଣେ ଅଜଣା ଅଚିହ୍ନା ମଣିଷ ଗୋଟେ ପରିବାରରେ କିଛି ଦିନ ରହିଗଲେ ସେ ପରିବାର ଛାଡି ଯିବା ପାଇଁ ତାକୁ କେତେ କଷ୍ଟ ଲାଗେ। ହେଲେ ମୁଁ ତ ତମମାନଙ୍କର, ଛାଡ଼ ସେ କଥା। ଦେଖ ବିଭୁ, ମୁଁ ତମମାନଙ୍କୁ ଛାଡି ଯିବା କଥା ଭାବିଲା ବେଳକୁ ମତେ ଯେ କେତେ କଷ୍ଟ ହଉଛି, ମୋ ହୃଦୟକୁ କେତେ ବାଧୁଛି।
ମିଛ କହୁଛୁ ତୁ, ମିଛ କହୁଛୁ ନାନୀ। ଆମମାନଙ୍କୁ ଛାଡ଼ିଯିବା କଥା ତୋ ମନକୁ କେବେ ହେଲେ କଷ୍ଟ ଦଉନି, ତତେ କେବେ ହେଲେ ବାଧୁନି। ଯଦି ବାଧୁଥାନ୍ତା ତାହେଲେ ତୁ ଏତେ ବଡ଼ କଠୋର ନିଷ୍ପତ୍ତି କେବେ ହେଲେ ନେଇନଥାନ୍ତୁ।
ଏ ନିଷ୍ପତ୍ତି ମୋର ନୁହେଁ ବିଭୁ, ଏ ନିଷ୍ପତ୍ତି ଆଉ କାହାର। ମୁଁ ତାକୁ କେବଳ ପାଳନ କରୁଛି। ବିଭୁ, ଦୁନିଆରେ କିଛି ବି ମଣିଷ ଇଚ୍ଛାରେ ହୁଏନି। ତୁ ନିଜେ କହ ବିଭୁ, ତା ଯଦି ହେଇଥାନ୍ତା ସୁଷମା ଭାଉଜ କଣ କେବେ ବି ଆମକୁ ଛାଡ଼ି ନିଜ ଇଚ୍ଛାରେ ଚାଲି ଯାଇଥାନ୍ତେ? ଜସ୍ମିନ କଣ କେବେ ବି ନିଜ ଇଚ୍ଛାରେ ତୋଠୁ ଦୂରେଇ ଯାଇଥାନ୍ତା? ନା ଜ୍ୟୋତି କଣ ନିଜ ଇଚ୍ଛାରେ ନିଜ ପରିବାର, ନିଜ ସ୍ୱାମୀ ପୁଅ ଛାଡ଼ି ଆମମାନଙ୍କୁ ଛାଡ଼ି ଚାଲି ଯାଇଥାନ୍ତା?
ସେମାନେ ଗୋଟେ ଗୋଟେ ଦୁର୍ଘଟଣାର ଶିକାର ହେଇଥିଲେ।
ବିଭୁ, ଆମେ ଯୋଉ ଘଟଣାକୁ ଦୁର୍ଘଟଣା ବୋଲି ଭାବୁଛନ୍ତି, ଭଗବାନ ସେଇ ଘଟଣାକୁ ପୂର୍ବରୁ ସ୍ଥିର କରିସାରିଥିଲେ। ପ୍ରତ୍ୟେକ ଜୀବନର ଗୋଟେ ସମୟ ସୀମା ଥାଏ ବିଭୁ। ଯାହାକୁ ଯେତିକି ଦିନ ଯୋଉ କାମ କରିବାର ନିର୍ଦ୍ଦେଶ ଥାଏ, ସେ ସେତିକି ଦିନ କରିପାରେ। ଆଉ ମୋର ସମୟ ସୀମା ସରିଯାଉଛି ବିଭୁ, ମୁଁ ନିଶ୍ଚୟ ଯିବି, ହେଲେ ତା ପୂର୍ବରୁ।
ଚାଲିଯିବି, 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 ଚାଲି ଯାଉନୁ, ତୋତେ କିଏ ଅଟକଉଛି? ଚାଲି।
ଯିବା ଆଗରୁ ମୁଁ ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ସବୁ କିଛି ଠିକ ଠାକ କରିଦେବା ପାଇଁ ଚାହେଁ, କାରଣ ମୁଁ ଗଲା ପରେ ମତେ ଯେମିତି କେହି ଦୋଷ ନ ଦିଅନ୍ତି।
ଗଲାବେଳେ ବି ତୁ ତୋ କଥା ଚିନ୍ତା କରୁଛୁ ନା?
ମୁଁ ତତେ ଆଉ କିଛି ବି କହିବିନି, ଖାଲି ଏତିକି କହୁଛି, ଫାଶୀ ପାଉଥିବା ମଣିଷ ଶେଷ ଇଚ୍ଛା ଟିକକ ବି ପୂରଣ କରାଯାଏ। ତେଣିକି ଯାହା ଇଚ୍ଛା ତୁ କର।
ନାନୀ, ନାନୀ।
ବାବା, ସବୁ କଥା ତ ଆପଣ ଶୁଣିଲେ, ଆଉ ଆଉ ଏମିତି ନୀରବ ହେଇ ବସି ରହିଲେ ଚଳିବ କେମିତି? ଏବେ କୁହନ୍ତୁ, ସେ ରାକ୍ଷସ କବଳରୁ କେମିତି ଆମେ ପ୍ରଭୁ ଦଧିବାମନଙ୍କୁ ରକ୍ଷା କରିବା?
ହଁ ବାବା, ଆପଣ ଆଉ ଛଳନା କରନ୍ତୁନି କି ଆମମାନଙ୍କର ଆଉ ପରୀକ୍ଷା ନିଅନ୍ତୁନି। ଆପଣ ତ ସବୁ ଜାଣିଛନ୍ତି, ତ୍ରିକାଳଦର୍ଶୀ। କେବଳ ଏତିକି କହନ୍ତୁ, କେମିତି କ'ଣ କଲେ ପ୍ରଭୁ ଦଧିବାମନ ରକ୍ଷା ପାଇବେ ଆଉ ଆମେ ସେ ପାପୀ ଉଗ୍ରସେନ କବଳରୁ ଉଦ୍ଧାର ହେବା?
ହଁ ବାବା, ଆମକୁ ରକ୍ଷା କରନ୍ତୁ।
ଆମକୁ ଉପାୟ ବତାନ୍ତୁ।
କଥାରେ କଥାରେ ହାଣିବ ମାରିବ କହୁଛୁ।
ଆମ ଜମି ବାଡ଼ି ଧନ ସମ୍ପତ୍ତି ଝିଅ ବୋହୂ ଉପରେ ନଜର ପକେଇଲେଣି।
ବାବା, ଆପଣ ଚାହିଁଲେ ଆମକୁ ଉଦ୍ଧାର କରିପାରିବେ। କଷ୍ଟ ସହ୍ୟ ହେଉନି ବାବା।
ବାବା, ଉଗ୍ରସେନ ମହାପ୍ରଭୁଙ୍କର ନୀତି ପୂଜା ବନ୍ଦ କରି ସାରିଲାଣି। ଏବେ ତାଙ୍କୁ ବିଦେଶରେ ବିକିଦେବା ପାଇଁ କହୁଛି। ଆପଣ କିଛି କରନ୍ତୁ ବାବା, ନହେଲେ ପ୍ରଭୁ ଦଧିବାମନଙ୍କ ସହ ଆମେ ସମସ୍ତେ ଫାଶିଯିବୁ।
ବ୍ୟସ୍ତ ହୁଅନି, ଯାହା ହଉଛି ତାହା ସେ ଭଗବାନଙ୍କ ଇଚ୍ଛାରେ ହଉଛି। ହୁଏତ ତାଙ୍କର ଉଦ୍ଦେଶ୍ୟ ଆଉ କିଛି ଥାଇପାରେ। ସେ ଚାହିଁଲେ ବୋଲି ଉଗ୍ରସେନ ବନ୍ଦିଶାଳାରୁ ମୁକୁଳି ଆସିଲା। ତାଙ୍କର ରହସ୍ୟ ତାଙ୍କୁ ହିଁ ଜଣା। ଏ ପୃଥିବୀରେ ଯେତେବେଳେ ପାପର ଭାର ବଢିଛି, ସେତେବେଳେ ସେ ଅବତାର ଗ୍ରହଣ କରିଛନ୍ତି, ନଚେତ୍ ଅନ୍ୟ କାହା ଦ୍ୱାରା ପାପର ବିନାଶ କରିଛନ୍ତି। ଆଜି ଉଗ୍ରସେନ ଭଳି ପାପୀର ପାପର କଳସ ପୂର୍ଣ୍ଣ ହେଇ ଆସିଛି। ତାର ଜୀବନ ବି ଶେଷ ହେଇ ଆସିଲାଣି। ବିନାଶ କାଳେ ବିପରୀତ ବୁଦ୍ଧି। ସେ ଦୁଷ୍ଟ ତାର ହିତାହିତ ଜ୍ଞାନ ଭୁଲି ଭଗବାନଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରି ତାଙ୍କ ପଛରେ ପଡ଼ିଛି। ସେ ହିଁ ତା କଥା ବୁଝିବେ। ତାଙ୍କୁ ରକ୍ଷା କରିବାକୁ ଛାର ମଣିଷ ବା କିଏ? ତମେ ମାନେ ବ୍ୟସ୍ତ ହୁଅନି କି ଚିନ୍ତା ବି କରନି। ଯେତେବେଳେ ଦଧିବାମନ ତାକୁ ବନ୍ଦିଶାଳାରୁ ମୁକୁଳେଇ ଆଣିଛନ୍ତି, ସେ ହିଁ ତାର ବିଚାର କରିବେ। ମତେ ଲାଗୁଛି ତା ପାପ ଚରମ ସୀମାରେ ପହଞ୍ଚିଛି। ତାର ଶେଷ ସମୟ ଏବେ ଉପନୀତ। ତା କୃତକର୍ମର ଫଳ ତାକୁ ଅବଶ୍ୟ ଭୋଗିବାକୁ ପଡିବ, ଅବଶ୍ୟ ଭୋଗିବାକୁ ପଡିବ, ଅବଶ୍ୟ ଭୋଗିବାକୁ ପଡିବ।
ଦେବାଇ ପ୍ରଣାମ।
ଆରେ ଯଶବନ୍ତ, ବସ ବସ। ବହୁତ ଦିନ ତମ ସହିତ ସାକ୍ଷାତ ହେଇନି। ଆଉ ଖବର କଣ କୁହ?
ଦେବାଇ, ମୋର ଟିକେ ତୁଳସୀ ସାଙ୍ଗରେ କାମ ଥିଲା।
ସେ ତ ବର୍ତ୍ତମାନ ଭାଇ ଠାରୁ ଚାଲିଗଲା। ଆଉ କଣ କୁହ, କଣ କାମ ଅଛି, ମୁଁ ତାକୁ କହିଦେବି।
ନାଇଁ, ମୁଁ ତା ସହିତ ଟିକେ ପର୍ସନାଲି କଥା ହେବାର ଥିଲା।
ଯଶବନ୍ତ, କିଛି ଖରାପ ନ ଭାବିବେ ଯଦି ମୁଁ ଗୋଟେ କଥା କହିବି?
ଆରେ ଭାଇ, ଆପଣ ଏମିତି କଣ କହୁଛନ୍ତି? ମୁଁ ପୁଣି ଆପଣଙ୍କ ଉପରେ ଖରାପ ଭାବିବି? କୁହନ୍ତୁ।
ଦେଖ, ତମେ ଯଦି କିଛି ସମସ୍ୟା ନେଇ ଆସିଛ, ତାହେଲେ ଏଇଠି ଆମେ ଦୁଇ ଜଣ ମିଶି ତାକୁ ସମାଧାନ କରିବା। ତୁଳସୀ କହିବା, କାହିଁକିନା ବହୁତ ଦିନ ପରେ ସେ ତା ସଂସାରରେ ପାଦ ଦେଇଛି। ତେଣୁ ମୁଁ ଚାହୁଁନି ପୁଣି ଥରେ ସେ ପର ଲାଗି ଦୁଃଖ ପାଉ, ରାଜେନ୍ଦ୍ର ସହିତ ମତାନ୍ତର ହଉ। ଏଇ ଦେଖୁନ, ସବୁ କିଛି ଠିକ ହେଇଗଲା ବୋଲି ଭାବି ଖୁସି ହେଲା ବେଳକୁ ଉଗ୍ରସେନ ଜେଲରୁ ଖଲାସ ହେଇଗଲା। ତମେ ଜାଣିଛ ଯଶବନ୍ତ, ସେ ସମସ୍ତଙ୍କୁ ନାକରେ ଦମ କରିସାରିଲାଣି।
ହଁ, ସେ ଲୋକ ବିଷୟରେ ମୁଁ ଆଗରୁ ଶୁଣିଥିଲି। ହେଲେ ସେ ଲୋକ ଯୋଉ ରାସ୍ତାରେ ଯାଉଛି, ତାର ଅନ୍ତ କୋଉଠି ସେ ନିଜେ ଯାଇ ଜାଣେ।
ଆରେ କେମିତି ସେ ଜାଣିବ? ଛୁଆଦିନ ତ ପାଠଶାଠ ପଢିଲା, ଗୁଣ୍ଡା ବଦମାସି କଲା, ସେ ଯୁବା ଅବସ୍ଥାରେ ଜେଲକୁ ଗଲା, ସାରା ଜୀବନ ଜେଲରେ କଟିଗଲା, ବଦମାସଙ୍କ ସାଙ୍ଗେ ମିଶିଲା, ତାର ଜୀବନ ଶୈଳୀ ପୁରାପୁରି ନଷ୍ଟ ହେଇଯାଇଛି। ତା ଜୀବନ ଲକ୍ଷ୍ୟ ଆଉ କଣ? ହାଣିବ, କାଟିବ, ମାରିବ। ତା ବ୍ୟବହାର ସବୁ ଆମେ ଅତିଷ୍ଠ ହେଇଯାଇଛୁ। ତା ଏଗେନଷ୍ଟ ଆମେ ଆକ୍ସନ ନେଇପାରୁନୁ, କିନ୍ତୁ ନଉନୁ। ରାଜେନ୍ଦ୍ର ଆଉ ତୁଳସୀର ସମ୍ପର୍କ ଆଖି ଆଗରେ ରଖି ଆମେ ଚୁପ୍ ରହିବା ପାଇଁ ବାଧ୍ୟ ହେଉଛୁ।
ହୁଏତ ସେ ଆପଣ ସରଳତାର ଫାଇଦା ନେଇପାରେ।
ଆରେ ନେଇପାରେ କଣ, ଫାଇଦା ନଉଛି। ଭୁଲ ପରେ ଭୁଲ କରି ଚାଲିଛି। ସେମିତି ଭୁଲ ଆମମାନଙ୍କ ଦ୍ୱାରା ନ ହଉ ବୋଲି ଆମେ ସତର୍କ ରହିଛୁ।
ହଁ, ପର୍ସନାଲି ଆପଣ ଟିକେ ସତର୍କ ରୁହନ୍ତୁ।
ଦେଖାଯାଉ, ଏପର୍ଯ୍ୟନ୍ତ ସବୁ ଠିକ ଚାଲିଛି। ଯଦି କିଛି ଅସୁବିଧା ହୁଏ, ଦେଖିବା କଣ ଗୋଟେ କରିବା।
ମୋ ସହିତ କଣ୍ଟାକ୍ଟରେ ଥିବେ। ଆସୁଛି।
ହଁ, ନାଇଁ, ଦୁଶୁ ନାହିଁ ହୋ, କ୍ଲିୟର ଦୁଶୁନି। ହଁ, ବାଦଲଟା ଟିକେ ଓଡେଇ ଗଲେ ଦୁଶନ୍ତା। ହଁ, ଦିଶିଲା ଦିଶିଲା। ହଁ, କଣ କହୁଛ ଟିକେ କୁହ, ଜୋରେ କୁହ।
ନା ନା ନାଇଁ, କଥା କଣ କି, ସ୍ୱର୍ଗପୁରରୁ ଏ ଜାଗାଟା ଟିକେ ଡିଷ୍ଟାନ୍ସ ହେଇଯାଉଛି ତ, ତେଣୁକରି କ୍ଲିୟର ଶୁଭୁନି। ଆଉ ଯାହା କହିବା କଥା ଜୋରରେ କହୁନା। ହଁ, କୁହ।
ମାୟାଧର, କାହା ସାଙ୍ଗରେ ଗପୁଛନ୍ତି ପାଗଳ ଭଳିଆ?
ଏ ପାଗଳ କାହା କହୁଛୁ? ମୁଁ ଡିଷ୍ଟର୍ବ କରନା। ହଁ, କଣ ହେଲା? ଇଲେକ୍ସନ ସରିଗଲାଣି? ଆଚ୍ଛା ଆଚ୍ଛା, କୋଉ ପାର୍ଟି ଜିତିଲା? କିଏ, ମହିଷୀ ପାର୍ଟି ନା ଗେଣ୍ଡା ପାର୍ଟି? ମହିଷୀ ପାର୍ଟି ଜିତିଗଲା। ଦେଖ, ହଁ, ମୁଁ ଜାଣିଥିଲି ଆଉ ସେ ମହିଷୀ ପାର୍ଟିର ମାଲିକାନଟା ଫୁଲ 420ଟା, ଆଉ ଟଙ୍କା ଦେଇ ସମସ୍ତଙ୍କୁ କିଣି ନେଇଥିବ। ଆଉ ଛାଡ଼ ଛାଡ଼, ସେ କଥା ଛାଡ଼, ତମ ପର୍ସନାଲ କଥା କୁହ। କଣ ତମ ମନ ଦୁଃଖ ଅଛି? ବୁଝିଲି ବୁଝିଲି ବୁଝିଲି। ତମ ଆୟୁଷ ପୂରିବା ପୂର୍ବରୁ ଯିଏ ତମକୁ ପଠେଇଦେଲା, ସିଏ ଏବେ ଶାନ୍ତିରେ ଅଛି ନାଇଁ? ଠିକ ଅଛି, ତମେ ବ୍ୟସ୍ତ ହୁଅନି। ତମର ଏଇ ଆଡିସନାଲ ପୁଅ ତାକୁ ଦଣ୍ଡ ଦବ, ତମ ଆତ୍ମାକୁ ଶାନ୍ତି ମିଳିବ।
ମାୟାଧର, ବାଜେ କଥାବାର୍ତ୍ତା ବନ୍ଦ କର। ତମେ କଣ ମତେ ଡରେଇବାକୁ ଚେଷ୍ଟା କରୁଛ?
ରହ, ଲାଇନରେ ଅଛି ପରା, ବାପାଙ୍କ ସହ କଥା ହଉଛି, କାଇଁ ଡିଷ୍ଟର୍ବ କରୁଛୁ? ହଁ, କଣ କହୁଛ? ହଁ, କହୁନା। ହଁ, କଣ ଫୋନ ରିଙ୍ଗ ହଉଛି? ହଉ ହଉ, ସେ ଫୋନଟା ତମେ ରିସିଭ କରିଦିଅ, ମୁଁ ପରେ କଥା ହେବି। ବାଏ, ରହିଲି। କଣ କହୁଥିଲୁ କହ।
ମୁଁ କହୁଥିଲି, ତମେ ଯଦି ମତେ ଡରେଇବାକୁ ଚେଷ୍ଟା କରୁଛ, ଜମା ଡରେଇ ପାରିବନି। କାହିଁକି ନା ବାସନ୍ତୀ ଆଜି ପର୍ଯ୍ୟନ୍ତ କାହାକୁ ଡରେନି କି ଏବେ ବି ଡରିବ ନାହିଁ।
ଏ ବାସନ୍ତୀ, ମୁଁ ମୋ ବାପା ସୂର୍ଯ୍ୟ ନାରାୟଣ ଚଟରାୟ ସହିତ କଥାବାର୍ତ୍ତା କରୁଥିଲି, ତତେ ଡରେଇଲି କେତେବେଳେ?
ହଁ ହଁ।
ମୁଁ କଣ କହୁଥିଲି?
କଣ?
ହଁ ହଁ, ନାଇଁ ନାଇଁ ଆଜ୍ଞା, ସିଗ୍ନାଲଟା ପାଉନି। ଆରେ ଆପଣ ଗୋଟେ କଥା କହୁନାହାନ୍ତି, ଏ ଯୋଉ ଯମପୁର ପାଖରେ ଯୋଉ ସୁଳିଖୁଣ୍ଟ ନାହିଁ, ଆଉ ଗୋଟେ ନୂଆ ଟାୱାର ଲାଗିଛି, ସେଠି ପଳଉନାହାନ୍ତି। ହଁ ହଁ, ଶୁଭୁଛି ଯେ, ହେଲେ କାଇଁ କ୍ଲିୟର ଶୁଭୁନି। କଣ କହିଲେ? ଗୋଟେ ନୂଆ ମୋବାଇଲ ତ? ଠିକ ଅଛି ଠିକ ଅଛି, ମୁଁ ଆପଣ ଆଡିସନାଲ ପୁଅ ମାୟାଧର କହିକି ଗୋଟେ ନୂଆ ମୋବାଇଲ ପଠେଇଦେବି।
ଏଜେଣ୍ଟ ବାବୁ, ମୋ ବାପାଙ୍କ ସହିତ କଥା ହଉଛନ୍ତି?
ହଁ, କାଇଁ କଥା ହବ କି?
ନା ନା ନା, ମୁଁ ପରା ଏଇଲେ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା କରୁଥିଲି। ତମେ କଥା ହଉନ, ବାପା ପା ଲାଇନରେ ଅଛନ୍ତି।
ସରି ସାର୍। ନାଇଁ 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 ନାଇଁ, ଏଠି କିଛି ଅସୁବିଧା ନାହିଁ ଆଜ୍ଞା, ଏଠି ସବୁ ସୁବିଧା ଅଛି। ଏଠି ଯେତେକ ଚୋର, ଖୁନି, ଖଣ୍ଟ ଆଉ ଖୁନି ଆସାମୀ ସବୁ ଭଲରେ ଅଛନ୍ତି ଆଜ୍ଞା।
ହେଲେ ଆଉ ବେଶୀ ଦିନ ନୁହଁ, ତାଙ୍କୁ କହିଦିଅ ତାଙ୍କ ପୁଅ ଏଇନା ସଜାଗ ହେଇଯାଇଛି, ବୁଝିଲ? ଯୋଉ ଦିନ ପ୍ରମାଣ ଆଉ ସବୁ ମିଳିଯିବ, ସେଇଦିନ ସେ ଖୁନି ଆସାମୀକୁ ଖବନା ମାଡ଼ି ବସିବ।
କଣ ହଉଛି?
ତୁ ଡରିଗଲୁ କି? ତୁ କଣ ସେ ଖୁନି ଆସାମୀ?
ନାଇଁ ତ। ଦେଖ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ହଁ ହଁ ହଁ, ଆପଣ ଥରେ ସେ ଖୁନି ଆସାମୀ ନାଁଟା କହିଦିଅନ୍ତୁ, ଆମେ ତା ତଣ୍ଟି କଣା କରି ନହେଲେ ତା ଅନ୍ତପୁରା ଫାଡ଼ି ସତଟା ପଦାକୁ ବାହାର କରିବା।
ହଁ, ଆଉ ଯଦି କହିପାରୁନାହାନ୍ତି ତାହେଲେ ଭୂତ ହେଇକି ଆସିକି ତାକୁ ଡରଉନାହାନ୍ତି।
ହଁ ହଁ, ହ୍ୟାଲୋ ହ୍ୟାଲୋ ସାର୍, ସାର୍ ଶୁଭୁନି ସାର୍, ହ୍ୟାଲୋ ହ୍ୟାଲୋ। ହେ, ସିଗ୍ନାଲଟା ବି କଟିଗଲା।
କଣ ସିଗ୍ନାଲ କଟିଗଲା? ଏ ବାସନ୍ତୀ, ତୁ କେବେ ଭୂତ ଦେଖିଛୁ?
ମୁଁ ଆଗରୁ କେବେ ଭୂତ ଦେଖିନଥିଲି, ଅବି ସାମ୍ନାରେ ଦିଦିଟା ଭୂତ ଦେଖୁଛି।
କଣ, ଆମେ ନୁହେଁ ଭୂତ?
ଆମେ ଭୂତ?
ଆଉ ଭୂତ କି ପାଗଳ ନ ହେଇଥିଲେ ଏମିତି ମଲା ମଣିଷ ସାଙ୍ଗରେ କଥାବାର୍ତ୍ତା କରିନଥାନ୍ତ।
ଶୁଣ, କଣ କଥା କହୁଛୁ? ଏଇ ଶୁଣୁ ବାସନ୍ତୀ, ମୋ ବାପା ମରିଯାଇଛନ୍ତି ସତ, ହେଲେ ଏବେ ବି ମୋ ସାମ୍ନାକୁ ଆସୁଛନ୍ତି, ମୋ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି।
ତା ସହିତ କଥା ହଉଥିଲି ଆଉ କେତେ ପଇସା ମୋର କଟିଲା, ଦେଖ ଦେଖ।
ଦେଖୁନୁ।
ମୋର କିଛି ଦେଖିବା ଦରକାର ନାହିଁ। ମୁଁ ଛୋଟ ପିଲା ହେଇନି ଯେ ମତେ ଭୂତ ପ୍ରେତ କହିକି ତମେ ସବୁ ଡରେଇ ଦେବ।
ଆଚ୍ଛା ବାସନ୍ତୀ, ତୁ ଡରୁଛୁ କାହିଁକି?
ମୁଁ ତ ଡରୁନି।
ନାଇଁ, ଅତି ଶୀଘ୍ର ତୁ ହାର୍ଟ ଫେଲ ହେଇ ମରିଯିବୁ। ଏଇ ଡରଟା ତୋର ବଢି ବଢିଯିବ, ଶେଷରେ ତୁ ଜିଭ କାଢିକି ମରିଯିବୁ।
ଆଚ୍ଛା ବାସନ୍ତୀ ଶୁଣ, ତୁ ଯଦି କିଛି ପାପ କରିଛୁ ସତଟା ମାନିଯା, ନହେଲେ ପୋଲିସ ପାଖରେ ନେଇ ସରେଣ୍ଡର କରିଯା।
ମୁଁ ଜମା ପାପ କରିନି, ମୁଁ ପୋଲିସ ପାଖକୁ ଯିବିନି, କିଛି କରିବିନି, ମୁଁ ଯାଉଛି ହେଲା।
ଦେଖୁଛ ବିଭୁ ବାବୁ, କେତେ ରଙ୍ଗ ସେ ଦେଖାଉଛି।
ତମେ ଯାହା କୁହ ମାୟାଧର, ତମ ପ୍ଲାନ୍ ଦମ ଅଛି। ମତେ ଲାଗୁଛି ସେ ଅତି ଶୀଘ୍ର ସତ କହିଦେବ, ନହେଲେ ମରିଯିବ।
ନା ନା, ସେ ମରିବାକୁ ଚାହିଁଲେ ବି ମୁଁ ତାକୁ ଅତି ଶୀଘ୍ର ମରିବାକୁ ଦେବିନି, କାରଣ ସେ ମରିଗଲେ ତ ସତ କଥାଟା ଲୁଚିଯିବ ନା। ସେ ବଞ୍ଚିବ ଆଉ ମୋ ମୁଣ୍ଡରେ ଲାଗିଥିବା କଳଙ୍କକୁ ସେ ହିଁ ପୋଛିବ।
ନେ, ଏ ଚେକ୍ଟା ରଖ ଆଉ ଭାବିନେ ଏଇଟା ହେଉଛି ମୋ ଶେଷ ଚାଲର ପାଉଣା।
ଡାଡି, ଏ ଚାଲଟା କେବେ ବି ବିଫଳ ହବନି କି ଏ ଟଙ୍କାଟା କେବେ ବି ବୁଡ଼ିବନି।
ଦିନେଶ, ଯେକୌଣସି କାମକୁ ଶ୍ରଦ୍ଧା ଓ ନିଷ୍ଠାର ସହ କଲେ ସେ କାମ କେବେ ଅସଫଳ ହୁଏନି।
ଯେହେତୁ ତମ ସଫଳତା ସହିତ ମୋର ପ୍ରତିଶୋଧଟା ଆଉ ମୋର ଶପଥଟା ସାମିଲ ଅଛି, ମୁଁ ମୋ ନିଷ୍ଠାରେ କେବେ ବି ହେଳା କରିବିନି।
ଯେତେବେଳେ ତୋ ମନ ଟିକେ ଏପଟ ସେପଟ ହବ, ଯେତେବେଳେ ଅସଫଳତା ତୋ ଆଡ଼କୁ ମାଡ଼ି ଆସୁଥିବାର ତୁ ଲକ୍ଷ୍ୟ କରିବୁ, ଠିକ୍ ସେତିକିବେଳେ ତୋ ଭଉଣୀର ଲୁହ ଭିଜା ଆଖି କଥା ମନେ ପକେଇବୁ ଆଉ ଆମର ଚାଲି ଯାଇଥିବା ମାନ ଇଜ୍ଜତ କଥା ମନେ ପକେଇବୁ। ବାସ୍, ସଫଳତାର ସ୍ପୃହଟା ତୋ ମନ ଭିତରେ ଆପେ ଆପେ ଜାଗି ଉଠିବ।
ମୋର କିଛି ବି ମନେ ପକେଇବା ଦରକାର ନାହିଁ, କାରଣ ମୁଁ କିଛି ବି ଭୁଲିନି। ସେ ବିଜୟ ପାଇଁ ମୋ ଭଉଣୀ ଯେତିକି ଛଟପଟ ହେଇଛି, ଯେତିକି କାନ୍ଦିଛି, ଆଉ ସେ ଆଜି ପର୍ଯ୍ୟନ୍ତ ଆମଠୁ ଦୂରରେ ରହି ଯେତିକି ସେ ଛଟପଟ ହେଉଛି, ମୁଁ ସବୁ ଟିକିନିଖି କରି ମନେ ରଖିଛି।
ଆମେ ତାକୁ କେତେ ଅଲିଅଳରେ ବଢ଼େଇ ନଥିଲେ, ତା ପାଇଁ କେତେ କ'ଣ ଚିନ୍ତା କରିନଥିଲେ, ତା ସୁଖର ସଂସାର, ତା ଭବିଷ୍ୟତକୁ ନେଇ ଆମେ କେତେ କ'ଣ ସ୍ୱପ୍ନ ଦେଖିନଥିଲେ, ସେମାନେ ସବୁ ଭାଙ୍ଗିଦେଲେ। ସେ ବାପ ପୁଅ ଦିଟା ନିଜେ ନିଜର ଅସ୍ତିତ୍ୱକୁ ମାଟିରେ ମିଶେଇବାର ମୁଁ ଦେଖିବାକୁ ଚାହେଁ।
ଦେଖିବ ଡାଡି, ତମେ ସେମାନଙ୍କ ବର୍ବାଦୀ ନିଶ୍ଚୟ ଦେଖିବ।
ଆଉ ଶୁଣ, ଆମ ସଫଳତା ସେ ସ୍ୱପ୍ନ ଉପରେ ନିର୍ଭର କରେ। ତା ଉପରେ ଟିକେ କଡ଼ା ନଜର ରଖିବ। ସେ ଯଦି ଆମକୁ ଧୋକା ଦେଇ ଫେରାର ହେଇଯାଏ, ତାହେଲେ ଆମେ ଦି ଜଣ ଫସିଯିବା।
ତମେ ତା କଥା ଜମା ଚିନ୍ତା କରନି ଡାଡି।
ଯାହା କରିବୁ ଭାବି ଚିନ୍ତି କରିବୁ, କାରଣ ଏଇଟା ହଉଛି ଆମର ଫାଇନାଲ ପରୀକ୍ଷାର ବେଳ। ଗୋଟାଏ ମାର୍କ ପାଇଁ ଆମେ ଫେଲ୍ ହେଇଯିବା, ଆଉ ଦରକାର ପଡ଼ିଲେ ଆମ ମିଶନ ବି ଫେଲ୍ ହେଇଯିବ।
ଏ ମିଶନ କେବେ ବି ଫେଲ୍ ହବନି ଡାଡ, କେବେ ବି ନୁହଁ। ମୁଁ ଆସୁଛି।
ଆନନ୍ଦ, ପାରୁଛୁ ଯଦି ମୋର ଏ ଶେଷ ପ୍ରହାରକୁ ସମ୍ଭାଳ, ତା ନହେଲେ ତୋ ଅସ୍ତିତ୍ୱ ଲୋପ ପାଇଯିବ। Yes.
ଛି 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 ଛି। ଏଇ ତୁଳସୀ, ତୁଳସୀ, ଦେଖିଲୁ, ଦେଖେ ଏଗୁଡ଼ା କଣ? ଏଗୁଡ଼ା ଦେଖି ମୁଁ ମନ୍ଦିରକୁ ଯିବି।
ମା, ଏସବୁ ବୋଧେ ମାୟାଧର କରିଥିବ।
ନା, ଇଏ ମାୟାଧର କାମ ନୁହେଁ, ଇଏ ସେଇ ଉଗ୍ରସେନ କରିଛି।
ହ୍ୟାଲୋ, କିଏ କହୁଥିଲେ?
ଘର ସାମ୍ନାଟା କେମିତି ଲାଗିଲା? ଏଇଟା ତ ନାଟକର ପ୍ରଥମ ଦୃଶ୍ୟ ମାତ୍ର। 7 ଦିନ ଭିତରେ ଆଉ କଣ କଣ ଘଟିବ ତାକୁ ଦେଖିବାକୁ ଅପେକ୍ଷା।
ଆଉ କିଛି କହିବ?
ଯାହା କହିବାର ଅଛି ମୁଁ କହିସାରିଛି। ଯଦି ଭଲରେ ବଞ୍ଚିବାର ଅଛି, ମୋ ଧନ ସମ୍ପତ୍ତି, ମନ୍ଦିର ଆଉ ଦଧିବାବନକୁ ମତେ 7 ଦିନ ଭିତରେ ଫେରେଇଦେ। ଯୋଉଥିପାଇଁ ମୁଁ 18 ବର୍ଷ ଜେଲ ଜୀବନ କାଟି ଆସିଲି, ସେ 18 ବର୍ଷ ମୋ ପାଇଁ ବହୁତ ଅଧିକ। ତେଣୁ ଯାହା ନିଷ୍ପତ୍ତି ନେବାର ଅଛି ଶୀଘ୍ର ନେ, କାରଣ ବୟସ ଆଉ ସମୟ କାହାକୁ ଅପେକ୍ଷା କରେ। ମୋର ବି ସେ ସମୟ ନାହିଁ ଅପେକ୍ଷା କରିବା ପାଇଁ।
ତମର କଥା ସରିଲା ନା ତମେ ଆଉ କିଛି କହିବ?
ମତେ ଥଟ୍ଟା କରୁଛୁ? ଜାଣିଛୁ ମୁଁ ତୋର ଦାଦା ଶ୍ୱଶୁର।
ତମେ ସେ ସମ୍ମାନ ପାଇବାକୁ ଯୋଗ୍ୟ ନୁହେଁ।
ତୁଳସୀ, ତୁ କଣ ଭାବିଛୁ ତୋ ନାଁରେ ସବୁ ସମ୍ପତ୍ତି କରିନେଇଛୁ ବୋଲି ମତେ ଉପହାସ କରିବୁ? ହେଲେ ଖବରଦାର କହିଦଉଛି, ସେ ସମ୍ପତ୍ତି ଉପରେ ଅଧିକାର ମୋର ଅଛି, ଆଉ ତୁ ତାକୁ ଦବାକୁ ବାଧ୍ୟ। ଆଉ ଯଦି ନଦେଲୁ, ତୋର ଅବସ୍ଥା ଯାହା କରିବି ସାରା ଦୁନିଆ ଦେଖିବ।
ମୁଁ ତମର ସେ ଫାଙ୍କା ଧମକକୁ ଖାତିର କରେନି। ଯଦି ତମେ ସତରେ ମରଦ ପୁଅ ହେଇଥିବ, ତାହେଲେ ତମେ ମୋ ସାମ୍ନାରେ ଆସି କଥା ହୁଅ। ଫୋନରେ କାହିଁ ଚୋରଙ୍କ ଭଳିଆ କଥା ହଉଛ?
ଆଚ୍ଛା, ତୋର ଏତେ ସାହସ, ମୁଁ ତୋ ସାମ୍ନାକୁ ଯିବାକୁ ଚାହୁଁଛୁ? ଯୋଉ ଉଗ୍ରସେନ ସାମ୍ନାରେ ବାଘ ବି ଗର୍ଜନ କରିବାକୁ ଭୟ କରେ, ତୁ ତାକୁ ସାମ୍ନା କରିବାକୁ ଚାହୁଁଛୁ? ସାବାସ, ମୁଁ ତୋ ଆହ୍ୱାନକୁ ଗ୍ରହଣ କରୁଛି। କହ, କେତେବେଳେ କୋଉଠି ଦେଖା?
ତମେ ଯେତେବେଳେ ଯୋଉଠି କହିବ ମୁଁ ତମ ସହିତ ଦେଖା କରିବି।
ଆଚ୍ଛା, ଠିକ ଅଛି। ଆମ ଗାଁ ପାହାଡ଼ ତଳ ରାସ୍ତାରେ କାଲି 4ଟା ବେଳେ ମୁଁ ତୋତେ ଦେଖା କରିବି।
ଠିକ ଅଛି, ମୁଁ ଯାଇ ପହଞ୍ଚିଯିବି।
ନାଇଁ ନାଇଁ ତୁଳସୀ, ତୁ ତା ପାଖକୁ ଯିବୁନି। ମା, ତତେ ମୁଁ ସେଠିକୁ ଏକୁଟିଆ ଯିବାକୁ ଦେବିନି।
ମା, ସେଠି କିଛି ବି ହବନି।
ଉଗ୍ରସେନ କେତେ ଭୟଙ୍କର ତୁ ଜାଣିନୁ।
ସେ ଗୋଟେ ମଣିଷ ନୁହେଁ, ରାକ୍ଷସ। ମଣିଷ ମାରିବା, ହାଣିବା, କାଟିବା ତା ପାଇଁ ଖେଳ। ତୁ ସେଠିକି ଯାନା, ତୁ ଗଲେ ତତେ ସେ ମାରିଦେବ। ମା, ସେ ଯେତେ ଭୟଙ୍କର ହେଲେ ବି ସେ ମୋର କିଛି ବି କରିପାରିବନି। ତା ଛଡ଼ା ମୁଁ ତା ପାଖକୁ ଯିବି ବୋଲି ଥରେ ତାକୁ ମୁଁ କଥା ଦେଇସାରିଛି, ମାନେ ମୁଁ ସେଠିକି ନିଶ୍ଚୟ ଯିବି। ନାଇଁ ତୁଳସୀ, ନାଇଁ, ତୁ ସେଠିକି ଯିବୁନି। ତୁ ଏମିତି ଜିଦ୍ କରନା। ତୁ ସେଠିକି ଗଲେ ତତେ ସେ ମାରିଦେବ। ବରଂ ସିଏ ଯାହା ଚାହୁଁଛି ଆମେ ସବୁ ତାକୁ ଦେଇଦବା। ମା, ଆପଣ ଏସବୁ କଣ କହୁଛନ୍ତି? ଶ୍ରୀଚନ୍ଦନ ବଂଶର ଧନ ସମ୍ପତ୍ତି, ଠାକୁର ସମ୍ପତ୍ତି ବିକ୍ରି ହବ, ଆମ ବଂଶ ବୁନିୟାଦୀ ଖାନଦାନ ପରମ୍ପରା ନିଲାମ ହବ, ଶେଷରେ ଆମ ବଂଶର ମାନ ସମ୍ମାନ ଆଉ ଆମର ଇଷ୍ଟ ଦେବତା ଦଧିବାମନକୁ ତାଙ୍କୁ ଦେଇଦେବାକୁ ଚାହୁଁଛନ୍ତି। ମା, ଏସବୁ ଆପଣ କଣ ଦେଖିପାରିବେ ନା ସହିପାରିବେ? ବଡ଼ ବିପଦରେ ପଡ଼ିଯାଇଛି, ମୁଁ ସେଥିରୁ କେମିତି ଉଦ୍ଧାର ପାଇବି ମତେ ବୁଦ୍ଧି ଦେଖାଯାଉନି। କାହିଁକି ଆପଣ ଏତେ ଚିନ୍ତା କରୁଛନ୍ତି? ମୁଁ ଏବେ ଆପଣଙ୍କ ପାଖରେ ଅଛି, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ମୁଁ ତା ପାଖକୁ ଯିବି, ତାକୁ ଦେଖା କରିବି ଆଉ ଦେଖିବି ସେ ମୋର କଣ କରିବ। ଆମର ସବୁ ଧନ ସମ୍ପତ୍ତି ଆଉ ଠାକୁର ସମ୍ପତ୍ତି ସେ କେମିତି ଆମଠୁ ନବ। ହ୍ୟାଲୋ।
Good morning.
କିଏ?
କଣ ନମ୍ବର ବି ଚିହ୍ନି ପାରୁନ, ଭଏସ ବି ଜାଣିପାରୁନ?
ଓହୋ, ତମେ?
ଶୁଣ, ତମ ସାଙ୍ଗରେ ହେଇଥିବା କଥା ଅନୁସାରେ ମୁଁ ତମ ଚେମ୍ବରକୁ ଯାଇଥିଲି।
ତମେ ଏଠି କଣ ପାଇଁ ଆସିଥିଲ? ତମକୁ ତ ଟିକେ ଦେଖିଦେଇଥାନ୍ତା।
ତମେ ବ୍ୟସ୍ତ ହୁଅନି, ମତେ କେହି ଦେଖିପାରିବେନି। ତମ ଚେମ୍ବର କୋଣରେ ଥିବା ଡ୍ରୟର ପାଖକୁ ଯାଅ।
ଆସିଲି।
ସେକେଣ୍ଡ ନମ୍ବର ଡ୍ରୟରକୁ ଖୋଲ। ତା ଭିତରେ ଗୋଟେ ଧଳା ରଙ୍ଗର ଏନଭଲପ ଅଛି, ତାକୁ ଉଠାଅ।
ପାଇଲି।
ତା ଭିତରେ ଗୋଟେ ଚେକ୍ ଅଛି, ତାକୁ ନିଜ ଆୟତ୍ତରେ ରଖ। ଆଉ ମୋ କଥା ଶୁଣ, ବସ୍ଙ୍କ ଅର୍ଡର, ଏଇଟା ତମ ପାଇଁ ଲାଷ୍ଟ ଚେକ୍, ମାନେ ଲାଷ୍ଟ ପେମେଣ୍ଟ। ୟା ପରେ ତମକୁ ଗୋଟେ ଟଙ୍କା ବି ମିଳିବନି। ସୋ ବି କେୟାରଫୁଲ। ଏତିକିରେ ଯାହା କରିବା କଥା କର, ତାପରେ ଆଉ କାହାକୁ ଟଙ୍କାଟିଏ ବି ମାଗି ପାରିବ ନାହିଁ। ଆଉ ଗୋଟେ କଥା, ଆଜିଠୁ ତମର ଡେଲି ରିପୋର୍ଟ ରାତି 12ଟାରେ ତମେ ମତେ ଫୋନ କରିକି ଜଣେଇବ।
ମୁଁ ରାତିରେ କେମିତି ଫୋନ କରିବି?
ଏଇଟା ମୋର ନୁହେଁ, ବସ୍ଙ୍କ ଅର୍ଡର। ତମେ କେତେ କଣ ପ୍ରୋଗ୍ରେସ କରୁଛ ମତେ ଫୋନ କରି ଜଣେଇବାକୁ ପଡିବ।
ଠିକ ଅଛି।
Good girl. ନିଜର ଗାଡି ତମ ଅଫିସ ସାମ୍ନାରେ ଲାଗିଲାଣି, ମୁଁ ରହିଲି। ତମେ ତମ କାମ ଆରମ୍ଭ କର। All the best.
ଆଉ ସହି ହଉନି ଆଜ୍ଞା, ଦିନକୁ ଦିନ ତାର ଅନ୍ୟାୟ ଅତ୍ୟାଚାର ବଢି ବଢିକିରି ଯାଉଛି। ତାରି ଡରରେ ଗାଁର ଝିଅ ବୋହୂମାନେ ପଦାକୁ ଗୋଡ଼ କାଢି ପାରୁନାହାନ୍ତି, ନିଜକୁ ଅସୁରକ୍ଷିତ ମଣୁଛନ୍ତି। ସେ ପାପିଟାର ନଜର ଯାହା ଉପରେ ପଡୁଛି, ସେ ତା ଇଜ୍ଜତ ଚାଲିଯିବା ଭୟରେ ଶିହରି ଉଠୁଛି।
ଆଜ୍ଞା, ସମସ୍ତଙ୍କୁ ସେ ତାର ଗୋଲାମ ବୋଲି ଭାବୁଛି। ଯାହାକୁ ଯାହା ଆଦେଶ ଦଉଛି କରିବା ପାଇଁ ବାଧ୍ୟ, ନ କଲେ ସେମାନଙ୍କୁ ନିସ୍ତୁକ ପିଟୁଛି। ବଳଦ ଜାଗାରେ ମଣିଷଙ୍କୁ ଯୋଚି ହଳ କରଉଛି, ବ୍ରାହ୍ମଣମାନଙ୍କୁ ମଦ ମାଂସ ଖାଇବା ପାଇଁ ବାଧ୍ୟ କରୁଛି ଆଜ୍ଞା।
ଦିନକୁ ଦିନ ସେ ଏତେ ଅମଣିଷ ପଶୁ ପାଲଟି ଯାଉଛି ଯେ ମା କୋଳରୁ କ୍ଷୀର ଖିଆ ଛୁଆ ଗୁଡାକୁ ଉଠେଇ ଆଣି ତାଙ୍କ ମୁହଁରେ ମଦ ବୋତଲ ଧରେଇ ଦଉଛି। କଅଁଳା ପିଲା ଗୁଡାକୁ ଉଦୁଉଦିଆ ଖରାରେ ଖଟଉଛି।
ଯୋଉ ଗାଁ ଦାଣ୍ଡ ଦିନେ ଛୋଟ ଛୁଆଙ୍କର କୋଳାହଳରେ ଫାଟି ପଡୁଥିଲା, ସେଠି ଏବେ ଦିନ ଦ୍ୱିପହରେ କାଉଟିଏ ବି ଦେଖିବାକୁ ମିଳୁନି। ଗାଁର ଭାଗବତ ଟୁଙ୍ଗି, ଗାଁ ବରଗଛ ମୂଳ ଚାନ୍ଦିନୀ, ପୋଖରୀ ହୁଡ଼ା ସବୁଆଡ଼େ ସୁନସାନ। ଚାରିଆଡ଼େ ଗୋଟେ କେମିତି ଭୟର ବାତାବରଣ। ଲୋକମାନେ ଭୟରେ ମରି ମରି ବଞ୍ଚିଛନ୍ତି।
ତୁଳସୀପୁର ଗାଁର ସବୁ ଲୋକମାନେ ଆଜି ନିଜକୁ ଅଭିଶପ୍ତ ବୋଲି ଭାବୁଛନ୍ତି।
ଆଜ୍ଞା, ମଣିଷ ତ ମଣିଷ, ତା ଅତ୍ୟାଚାରରେ ମୋତେ ଲାଗୁଛି ଦେବାଦେବୀ ମାନେ ବି ମନ୍ଦିର ଛାଡ଼ି ସାରିଲେଣି। ପ୍ରଭୁ ଦଧିବାମନଙ୍କର ସେବା ପୂଜା କୋଉ କାଳୁ ସେ ବନ୍ଦ କରି ସାରିଲେଣି।
ଅନ୍ୟାନ୍ୟ ଦେବାଦେବୀଙ୍କର ପୂଜା ବି କରେଇ ଦଉନି। ସମସ୍ତେ ତ୍ରାହି ତ୍ରାହି ଲାଗିଲେଣି। ଆପଣ କିଛି କରନ୍ତୁ ଦେବବାବୁ, ନହେଲେ ଖୁବ୍ କମ ଦିନ ଭିତରେ ତୁଳସୀପୁର ଗାଁଟା ଗୋଟେ ଶ୍ମଶାନରେ ପରିଣତ ହବ। ସେଠି ତ ଆଉ କେହି ମଣିଷ ରହିବେନି, ଭୂତ ପ୍ରେତମାନେ ତାଣ୍ଡବ ଲୀଳା କରିବେ।
ସେମିତି କିଛି ହବନି ରାଜଗୁରୁ। ତୁଳସୀପୁର ଗାଁରେ ଦଧିବାମନ ଯେପର୍ଯ୍ୟନ୍ତ ଅଛନ୍ତି ଗାଁର କୌଣସି କ୍ଷତି ହବନି।
ବେଳେବେଳେ ପାପୀମାନଙ୍କର ପାପ ଏତେ ବଢ଼ିଯାଏ ଯେ ସ୍ୱୟଂ ଭଗବାନ ବି ତାକୁ ଦେଖି ଡରିଯାଆନ୍ତି। ମୋତେ ତ ଲାଗୁଛି ତାହାରି ଭୟରେ ପ୍ରଭୁ ଦଧିବାମନ ମନ୍ଦିର ଛାଡ଼ି ଚାଲି ଯାଇଛନ୍ତି। ତା ନହେଲେ ସେ ଚୁପଚାପ ତାର ଏତେ ଅନ୍ୟାୟ ଅତ୍ୟାଚାରକୁ ସହନ୍ତେ କେମିତି?
ଗୋବର୍ଦ୍ଧନ, ପାପୀର 100ଟା ପାପ ପୁରିଲା ପର୍ଯ୍ୟନ୍ତ ଭଗବାନ ବି ଅପେକ୍ଷା କରିଥିଲେ। ଯୋଉଦିନ ତାର 100ଟା ପାପ ପୁରିଲା, ସେ ତାକୁ ବିନାଶ କରିଥିଲେ।
ତା ମାନେ ସେତେ ଦିନ ପର୍ଯ୍ୟନ୍ତ କ'ଣ ତୁଳସୀପୁର ଗ୍ରାମବାସୀ ତାର ଅତ୍ୟାଚାର ସହି ଚାଲିଥିବେ?
ନାଇଁ ରାଜଗୁରୁ, ତାକୁ କେମିତି ତା ପାପ କର୍ମରୁ ନିବୃତ୍ତ କରାଯାଇ ପାରିବ ସେ ବିଷୟରେ ମୁଁ ଚିନ୍ତା କରୁଛି।
ଭାଇ, ନେଡ଼ି ଗୁଡ଼ କହୁଣି ବହିଯିବା ଆଗରୁ ଆମକୁ ତା ବିଷୟରେ ବି ଚିନ୍ତା କରିବାକୁ ପଡ଼ିବ। ଆମେ ତାକୁ ଯେତିକି ଅଧିକ ସମୟ ଦେଇ ଚାଲିଥିବା, ସେ ଅଧିକରୁ ଅଧିକ ଦୁର୍ଦ୍ଦାନ୍ତ ହେଇ ଚାଲିବ। ବରଂ ଉଚିତ ହବ ତା ନାଁରେ ଗୋଟେ ପୋଲିସ ଏଫଆଇଆର ଦେବା। ଯାହା କରିବ ପୋଲିସ କରିବ, ଆଉ ଏ ଦେଶର ଆଇନ କରିବ।
ମୁଁ ଭାବୁଛି ବିଭୁ ବାବୁ ଠିକ କହିଛନ୍ତି।
ରାଜଗୁରୁ, ସେ ଯଦି ପୋଲିସକୁ ଟଙ୍କା ଦେଇ ଥାନାରୁ ଖସି ଆସେ, ତାପରେ ତୁଳସୀପୁର ଗାଁର ଅବସ୍ଥା କ'ଣ ହବ ଆପଣ ଜାଣିପାରୁଛନ୍ତି ତ? କ'ଣ କରିବା ଉଚିତ, ତାକୁ ରୋକାଯିବା ପାଇଁ କ'ଣ କରାଯିବା ଦରକାର, ସେସବୁ ଭାବିବା ପାଇଁ ମୋତେ କିଛି ସମୟ ଦରକାର। ଆପଣମାନେ ଯାଆନ୍ତୁ, ମୁଁ ଭାବୁଛି କିଛି ଗୋଟେ ଉପାୟ ବାହାରି ଆସିବ।
ଠିକ ଅଛି, ଆମେ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରି ରହିଲୁ। ଏବେ ଆମେ ଆସୁଛୁ। ଆସ ଗୋବର୍ଦ୍ଧନ।
ଭାଇ, ମୁଁ ଭାବୁଛି ମୁଁ ତାକୁ
କିଛି କରିବା ପୂର୍ବରୁ ଆଗ ପଛ ଚିନ୍ତା କରି କରିବା ଦରକାର।
ଠିକ ଅଛି, ତମେ ଏମିତି ଆଗ ପଛ ଚିନ୍ତା କରୁଥାଅ, କିନ୍ତୁ ଗୋଟେ କଥା ମନେ ରଖ ଭାଇ, ଏବେ ତୁଳସୀପୁର ଗାଁର ସବୁ ଲୋକଙ୍କ ଆଶା ଭରସା କେବଳ ତମ ଉପରେ ଅଛି।
ସବୁ କାମ ହେଇଗଲା, ହେଲେ ସେ ସମ୍ବଲପୁର ଜାଗା ଉପରେ ଗୋଟେ ପ୍ରୋବ୍ଲେମ ଅଛି। ସେଇ ପଟାଟାକୁ ଛାଡ଼ି ବାକି ସବୁ ଠିକ୍ କରିଦେଇଛି।
ସମ୍ବଲପୁର ଜାଗାକୁ ଠିକ୍ କରିବାକୁ ଆଉ କେତେ ଦିନ ସମୟ ଲାଗିବ?
15 ଦିନ ସମୟ ଲାଗିଯିବ, କାରଣ ସେ ଜମି ମାଲିକର ପୁଅଟା ଘରେ ନଥିଲା। ଆସନ୍ତାକାଲି ସେ ଘରକୁ ଚାଲିଯିବ। ତାର ଗୋଟେ ଦସ୍ତଖତ ଦରକାର। ସେ ଦସ୍ତଖତ କରିଦେଲେ ଆମେ ମ୍ୟୁଟେସନ ପାଇଁ ଆପ୍ଲାଏ କରିଦେବା।
ଥାଉ, ଆଉ ଅଧିକା ପରିଶ୍ରମ କରିବା ଦରକାର ନାହିଁ।
ହେଲେ ଜମିବାଡ଼ି କଥା, ଆମେ ଯଦି ଡେରି କରିବା ହୁଏତ କାଲି ସକାଳେ କିଛି ପ୍ରୋବ୍ଲେମ ହେଇପାରେ।
ପ୍ରୋବ୍ଲେମକୁ ସାଙ୍ଗରେ ନେଇ ଖେଳିବାକୁ ମୋତେ ବହୁତ ଭଲ ଲାଗେ। ଏମିତି ଗୋଟେ ଖେଳ ଖେଳିବା ପାଇଁ ମୁଁ ମୌକା ଖୋଜୁଥିଲି, ଆଉ ଭଗବାନ ଯେତେବେଳେ ମୋତେ ସେ ମୌକା ଦେଇ ଦେଇଛନ୍ତି, ତାକୁ ହାତଛଡ଼ା କରିବାଟା ମୂର୍ଖାମି ହେବ।
ମୁଁ କିନ୍ତୁ ଆପଣଙ୍କ କଥା କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ। ଏ କାମ କରିବା ପାଇଁ ଆପଣ ମୋଠୁ ଡବଲ ଟଙ୍କା ନେଇଛନ୍ତି।
ଆଉ ସେଇଥିପାଇଁ ତ ମୁଁ ସବୁ କାମ ଛାଡ଼ି ଖାସ୍ ଆପଣଙ୍କ କାମରେ ଲାଗିଛି।
ତାହେଲେ ଗୋଡ଼ ଭାଙ୍ଗି ଛିଡ଼ା ହେଇଛନ୍ତି, ଯାଇପାରିବ।
ଆଉ ସେ ପଟା?
ମୁଁ ଯେତେବେଳେ ସେ କଥାକୁ ଭୁଲି ସାରିଲିଣି, ଆପଣ ବି ସେ କଥାକୁ ଭୁଲି ଯାଆନ୍ତୁ। ଘରକୁ ଯାଆନ୍ତୁ, ଘରେ ସ୍ତ୍ରୀ ପିଲା ଆପଣଙ୍କୁ ଅପେକ୍ଷା କରିଥିବେ। ହଁ ଶୁଣନ୍ତୁ, ଆମ ଦି ଜଣଙ୍କ ଭିତରେ ଯୋଉ କଥାବାର୍ତ୍ତା ହେଲା, ଏ କଥା ଯେମିତି ଦିଟା କାନରୁ ତିନିଟା କାନକୁ ନ ଯାଏ। ଆଉ ଯଦି ଯାଏ, ଆପଣଙ୍କ ଅବସ୍ଥା କ'ଣ ହବ ଆପଣ ବେଶ ଭଲ ଭାବେ ବୁଝିପାରୁଥିବେ।
ବୁଝିଗଲି ସାର୍, ଆସୁଛି, ନମସ୍କାର।
ବିଜୟ, ଟଙ୍କା ଯାହା ବି ହଉ, ଏମିତି ଖେଳ ଖେଳିବା ଠିକ ନୁହଁ।
ସ୍ୱପ୍ନା, ପଡ଼ିଆ ମୋର, ବଲ୍ ବି ମୋର, ଆଉ ଖେଳାଳି ମୁଁ ନିଜେ। ଯୋଉ ପଟକୁ ଚାହିଁବି ସେଇ ପଟକୁ ଗୋଲ କରିବି।
ତମର ଏ ରେଷ୍ଟୁରାଣ୍ଟ ପ୍ରୋଜେକ୍ଟରେ ମୋର ମତାମତ ତମକୁ ଆବଶ୍ୟକ ନାହିଁ?
ଏବେ ତ ଦରକାର ପଡୁନି, କିନ୍ତୁ ପ୍ରଥମରୁ ଆଜି ପର୍ଯ୍ୟନ୍ତ ତମେ ମୋ ପ୍ରତି ଯେତିକି ଦୟା କଲଣି, ତାକୁ କେମିତି ଶୋଧିବି ମୁଁ ରାସ୍ତା ପାଉନି। ତେଣୁ ଭବିଷ୍ୟତରେ ଆଉ ତମର ଦୟାର ପାତ୍ର ହେବା ପାଇଁ ମୁଁ ଚାହୁଁନି।
ବିଜୟ, ତମେ ସେ ସମ୍ବଲପୁର ଜାଗାକୁ ଛାଡି ତମେ ପୁଣି ଭୁଲ କରିବାକୁ ଯାଉଛ।
ଯୋଉ ଭୁଲ ପାଇଁ ତମେ ଏତେ ଚିନ୍ତା କରୁଛ, ସେ ଭୁଲ ମୁଁ ମୋ ଜାଣତରେ କରିବା ପାଇଁ ଯାଉଛି। ସେଥିପାଇଁ ତମେ ଆଦୌ ଚିନ୍ତା କରିବା ଦରକାର ନାହିଁ। ତମେ କାହିଁକି ଆସିଛ ଆଉ କ'ଣ ପାଇଁ ଆସିଛ କୁହ।
ଏ ଫାଇଲ ଦେଖ, ଆମ ଲସ୍ ପ୍ରଫିଟ୍ ସବୁ ଅଛି।
ଏ ଫାଇଲ କିଛି ଦେଖିବା ଦରକାର ନାହିଁ। ମୁଁ କେବଳ ଗୋଟିଏ କଥା ଜାଣେ, ତମର ମୁଁ ଯେତିକି ଲସ୍ କରିଛି ସେତିକି ଲସ୍ ମୋର ତମ ପାଇଁ କରିବାର ଅଛି। ଆଉ ବାକି ରହିଲା ପ୍ରଫିଟ୍। ପ୍ରଫିଟ୍ ଯାହା ହବ ତମର। ଏଥର ଖୁସ?
ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? କଣ ଏମିତି ଅବାନ୍ତର କଥା କହୁଛ? ହସୁଛ କଣ ପାଇଁ?
ହସୁଛି ଏଇଥିପାଇଁ ଯେ ତମେ ଯାହା କହୁଛ ଠିକ। ଗୋଟେ ଭୁଲ ଲୋକକୁ ତମେ କ୍ଷୀର ଆଉ ଭାତ ଦେଇ ପୋଷୁଛ। ଏମିତିକି ମୋ ବିଷୟରେ ସବୁ କିଛି ଜାଣି ସାରିଲା ପରେ ବି ତମେ ମୋତେ ହେଲ୍ପ କରୁଛ।
ତମେ ଠିକ କହିଛ, ମୁଁ ମଣିଷ ଚିହ୍ନିବାରେ ଥରେ ଯୋଉ ଭୁଲ କରିଛି ଆଉ ସେମିତି ରିପିଟ୍ ନ ହୁଏ ମୁଁ ତା ଚେଷ୍ଟା କରୁଛି।
ତାହେଲେ ଆଉ ଡେରି କାହିଁ?
କୁଆଡ଼େ?
କୁଆଡ଼େ ଆଉ କଣ, ଖାଇବା ପିଇବା ବୁଲିବା ମୌଜ କରିବା ଆଉ କଣ।
ତାର କାରଣ?
କାରଣ ତ ବହୁତ କିଛି। ମୁଁ ଆଜି ବହୁତ ଖୁସି। ପରେ ନିଶ୍ଚୟ କହିବି, କିନ୍ତୁ ଆଫ୍ଟର ୱାନ୍।